କେରଳରୁ ଠାବ ହେଲା ନୋରା ଭାଇରସ। ଭାଇରସରେ ସଂକ୍ରମିତ ହେଲେ ଦୁଇ ପିଲା। 2021ରେ ପ୍ରଥମ ଥର ଚିହ୍ନଟ ହୋଇଥିଲା ଭାଇରସ। କେରଳରୁ ଠାବ ହୋଇଛି ନୋରା ଭାଇରସ। ଏହି ଭାଇରସ ରାଜଧାନୀ ଥିରୁଅନନ୍ତପୁରମରେ ଥିବା ଭିଜହିନମଜାମ ଅଞ୍ଚଳର ଦୁଇ ଜଣ ପିଲାଙ୍କୁ ସଂକ୍ରମିତ କରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରୁ ନୋରା ଭାଇରସ ଚିହ୍ନଟ ହୋଇଛି। କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ଉଭୟ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସୂଚନା ଅନୁଯାୟୀ, ଏଲ୍ଏମ୍ଏସ୍ଏଲ୍ପି ସ୍କୁଲର ପିଲାମାନେ ଫୁଡ୍ ପଏଜନିଂ ଓ ଡାଇରିଆରେ ପଡ଼ିବାରୁ ସେମାନଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏହି ସମୟରେ ଦୁଇ ଜଣ ପିଲା ନୋରା ଭାଇରସରେ ସଂକ୍ରମିତ ହୋଇଥିବା ଜଣାଯାଇଛି। ଏଥିସହ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଥିବା ସୂଚନା ରହିଛି। 2021 ନଭେମ୍ବର ମାସରେ ପ୍ରଥମ ଥର ପାଇଁ ନୋରା ଭାଇରସ କେରଳରୁ ଚିହ୍ନଟ ହୋଇଥିଲା। ନୋରା ଭାଇରସ ସାଧାରଣତଃ ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ତରଳ ପଦାର୍ଥ ମାଧ୍ୟମରେ ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ କରିଥାଏ। ଏହାର ସଂସ୍ପର୍ଶରେ ଆସିଥିବାର ଯେକୌଣସି ଜିନିଷକୁ ମଧ୍ୟ ଛୁଇଁଲେ ଏହା ବ୍ୟାପିଥାଏ। ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଥଣ୍ଡା, ଝାଡ଼ାବାନ୍ତି, ଶରୀରରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୋରା ଭାଇରସରୁ ସୁସ୍ଥ ହୋଇଥିବା ଲୋକମାନେ 2 ସପ୍ତାହ ଯାଏଁ ସଂକ୍ରମିତ କରିବାର କ୍ଷମତା ରଖିଥାନ୍ତି। Bureau report, rising Odisha.